ଶ୍ରୀ ଆର.ଏସ୍ ଭଟ୍ଟୀ ଆଇପିଏସ୍, ଅତିରିକ୍ତ ମହାନିର୍ଦ୍ଦେଶକ, କ୍ୟୁବିଏସ୍ଏଫ୍ କମାଣ୍ଡ ମୁଖ୍ୟାଳୟର ସ୍ୱତନ୍ତ୍ର ଅପରେସନ୍ ପରିଦର୍ଶନ କରିଛନ୍ତି। ଭାରତୀୟ ପୋଲିସ ସେବାର ଅତିରିକ୍ତ ମହାନିର୍ଦ୍ଦେଶକ ଶ୍ରୀ ରାଜବିନ୍ଦର ସିଂ ଭଟ୍ଟୀ, ବିଏସ୍ଏଫ୍ କମାଣ୍ଡ ମୁଖ୍ୟାଳୟ ଆଣ୍ଟି ନକ୍ସଲ ଅପରେସନ୍ ଶ୍ରୀ ସତୀଶ ଚନ୍ଦ୍ର ବୁଡ଼ାକୋଟି, ଇନ୍ସପେକ୍ଟର ଜେନେରାଲ ବିଏସ୍ଏଫ୍ ସ୍ପେଶାଲ ଅପରେସନ୍ ଓଡ଼ିଶାର କୋରାପୁଟରେ ବିଏସ୍ଏଫ୍ ସେକ୍ଟର ମୁଖ୍ୟାଳୟ ପରିଦର୍ଶନ କରିଛନ୍ତି। ସୀମା ସୁରକ୍ଷା ବାହିନୀ ନିୟୋଜିତ ଅଞ୍ଚଳରେ ବିଦ୍ୟମାନ ସୁରକ୍ଷା ବ୍ୟବସ୍ଥା ଏବଂ କାର୍ଯ୍ୟକ୍ଷମ ପ୍ରସ୍ତୁତି ବିଷୟରେ ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଥିଲା। ସେ ଶ୍ରୀ ମଦନଲାଲ, ଡିଜି ବିଏସ୍ଏଫ୍ କୋରାପୁଟ, ଶ୍ରୀ ଏସ୍.କେ. ସିହ୍ନା, ଡିଜି ବିଏସ୍ଏଫ୍ ମାଲକାନଗିରି, ପୋଲିସ ଅଧୀକ୍ଷକ କୋରାପୁଟ, ବିଏସ୍ଏଫ୍ ସେକ୍ଟର ମୁଖ୍ୟାଳୟ କୋରାପୁଟରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ତଥା ସୀମାଞ୍ଚଳଙ୍କ ସହ ଯୋଗାଯୋଗ କରିଥିଲେ। ଲାଲ ବିଦ୍ରୋହୀ କୋରାପୁଟର ଅଭ୍ୟନ୍ତରୀଣ ଅଞ୍ଚଳରେ ବିକାଶ କାର୍ଯ୍ୟରେ ଜଡ଼ିତ ଦଳଗୁଡ଼ିକ ପାଇଁ ଏହାର ପ୍ରାଧାନ୍ୟ ତଥା ସୁରକ୍ଷା ସମର୍ଥନର ଭୂମିକା ପାଇଁ ଶ୍ରୀ ରାଜବିନ୍ଦର ସିଂ ଏହି ଶକ୍ତିକୁ ପ୍ରଶଂସା କରିଛନ୍ତି। ଅଧିକାରୀମାନେ ବିଦ୍ୟମାନ ଏଲ୍ଡବ୍ଲ୍ୟୁଇ ଭିତ୍ତିଭୂମି, ଘଟଣା ଏବଂ ସୁରକ୍ଷା ବାହିନୀର ବିପଦ ପ୍ରତିକ୍ରିୟାକୁ ଆକଳନ କରିଛନ୍ତି। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ସୁଚିନ୍ତିତ ନିୟୋଜିତ ବିଷୟରେ ସେ କହିଛନ୍ତି। ଏଥିସହ ସେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଥିବା ଜନର ଯନ୍ତ୍ରୀଠାରେ ସ୍ଥାପିତ ସୀମା ସୁରକ୍ଷା ବଳର ଶିବିରରେ ପହଞ୍ଚିଥିଲେ। ତାଙ୍କୁ ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀମାନେ ଗ୍ରହଣ କରିଥିଲେ। ରେଡ୍ ବିଦ୍ରୋହୀଙ୍କ ପୂର୍ବଗଡ଼ ଯନ୍ତ୍ରୀଠାରେ ଥିବା କ୍ୟାମ୍ପକୁ କାବୁ କରିଥିବାରୁ ଶ୍ରୀ ରାଜବିନ୍ଦର ସୈନ୍ୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯୋଗାଯୋଗ ଏବଂ ଲଜିଷ୍ଟିକ୍ ଲାଇନକୁ ବଜାୟ ରଖିବାରେ ସୁରକ୍ଷା ବାହିନୀ ସମ୍ମୁଖୀନ ହେଉଥିବା ବାଧାବିଘ୍ନକୁ ଅଧିକାରୀମାନେ ବିଚାର କରିଥିଲେ। ଅତିରିକ୍ତ ମହାନିର୍ଦ୍ଦେଶକ ଉଦ୍ଧୃତ ଭାବରେ କହିଛନ୍ତି, ଯନ୍ତ୍ରୀରେ ଥିବା ସିଓପି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନିଷିଦ୍ଧ ସଂଗଠନର ମାଓବାଦୀମାନେ ଯନ୍ତ୍ରୀ ଅଞ୍ଚଳରେ ଆଧିପତ୍ୟ ଥିବାବେଳେ ଆଜି ବିଏସ୍ଏଫ୍ କହିଲେ ଏହି ଅଞ୍ଚଳରେ ମାଓବାଦୀଙ୍କ ପ୍ରାଦୁର୍ଭାବ କମିଥିବା କହିଛନ୍ତି। ଏହି ଗସ୍ତ ସମୟରେ ସେ ଯନ୍ତ୍ରୀ ପକେଟର ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କୁ ସବୁବେଳେ ସମର୍ଥନ କରିବାକୁ ନିଶ୍ଚିତ କରିଥିଲେ ଏବଂ ସୁରକ୍ଷା ସହାୟତା ପ୍ରଦାନ କରି ସୀମା ସୁରକ୍ଷା ବଳ ଏହାକୁ ଏକ ସୌଭାଗ୍ୟ ବୋଲି କହିଛନ୍ତି। ଅପରାହ୍ନରେ ଅତିରିକ୍ତ ମହାନିର୍ଦ୍ଦେଶକ ଜେନେରାଲ ମୁଖ୍ୟାଳୟ ବିଏସ୍ଏଫ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।